ଓମ୍ କଳିଦୈତ୍ୟମ୍ଲେଚ୍ଛଧନୁଜାନାं ସଂହରଣାର୍ଥେ ହରି ବିପ୍ର ବିଷ୍ଣୁ ଯଶଙ୍କଙ୍କଶୁବନେ ଗର୍ଭୋତ୍ପତେ ସମ୍ଭବେ ହସ୍ତେ ଖଡ଼ଗଂ ଧୃତଂ ଚ ବିଶ୍ୱଭ୍ରମଣେ ବିଶ୍ୱସ୍ୟ ଶାନ୍ତ୍ୟାର୍ଥେ କଳି କଳିକି କଳଙ୍କନାଶନ କୁରୁ କୁର୍ବନ୍ତୁ ତେ ଶୁଭମଙ୍ଗଳ, କୁର୍ବନ୍ତୁ ତେ ଶୁଭମଙ୍ଗଳ। ଦର୍ଶକ ବନ୍ଧୁ, ଆଜିର ପ୍ରାତ ପ୍ରଣାମ। ଆଜି ଶୁଣିବା ଆସନ୍ତୁ ଆଜି ଦିନର ରାଶିଫଳ ଓ ବିବାହ ବିଳମ୍ବ ନିମନ୍ତେ କ'ଣ କ'ଣ ପ୍ରତିକାର କରିବା। ତେବେ ପ୍ରଥମ ପର୍ଯ୍ୟାୟରେ ଶୁଣିବା ଆସନ୍ତୁ ଆଜି ଦିନ ରାଶିଫଳ। ଆଜି ମକର ମାସ ଅର୍ଥାତ୍ ମାଘ ମାସ 3 ଦିନ, ଜାନୁଆରୀ 17 ତାରିଖ ଏବଂ ଶୁକ୍ରବାର, ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ଚନ୍ଦ୍ର ଭୋଗ କରୁଛନ୍ତି ଏବଂ ଆଜି ଯୋଗିନୀ ସ୍ଥିତି ଅଛନ୍ତି ବାୟୁକୋଣରେ। ବାୟୁକୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଇଛି ଶାସ୍ତ୍ରରେ। ତେବେ ଆଜିର ତାଳ ଏବଂ ନାରିକେଳ ଭକ୍ଷଣ ନିଷେଧ କରାଯାଇଛି। ଆଜିର ଚନ୍ଦ୍ରଶୁଦ୍ଧି, ଆଜି ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଆଜି ଘାତଚନ୍ଦ୍ର, ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ତେବେ ଏବେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ମେଷ ରାଶିର ରାଶିଫଳ କଥା। ଆଜି ମେଷ ରାଶିର ବ୍ୟକ୍ତିମାନେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ଲାଭ କରିବେ। ପକେଟକୁ କିଛି ଅର୍ଥ ମଧ୍ୟ ଆସିବ ଏବଂ ଶତ୍ରୁମାନଙ୍କର ମନ ଭିତରେ ଭୟ, ଶତ୍ରୁମାନଙ୍କ ପାଇଁ ଟିକେ ମନରେ ଭୟ ରହିବ। ଏଥିସହିତ ଗୃହିଣୀ ମହିଳାମାନେ ଆଜି ଦୃଢ଼ ମନା ହେବେ। ତେବେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଖୁବ୍ ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ପଞ୍ଚମ ଚନ୍ଦ୍ର ଭୋଗ କରୁଥିବାରୁ ସମସ୍ତ କାର୍ଯ୍ୟ ସ୍ଥିର ରହିବ, ଆଗକୁ ଆଗେଇ ପାରିବେ ନାହିଁ, ଦୋଦୁଲ୍ୟମାନ ଅବସ୍ଥା ଭିତରେ ଗତି କରିବେ। ତେବେ କିଛି ପରାମର୍ଶ କାହାଠାରୁ ଗ୍ରହଣ କରିପାରନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବାର ଦିନ ଆଜି ଭଲ ନୁହେଁ। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସକାଳ ସ୍ନାନ ଶୌଚ ପରେ ବା ମଧ୍ୟାହ୍ନ ପୂର୍ବରୁ ଧଳା ଗାଈକି କିଛି ଅନ୍ନ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଆପଣ ଦିନଟି ଖୁବ୍ ଭଲରେ କଟିବ। ଏବଂ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ବା ସାଙ୍ଗସାଥି, ପଡ଼ୋଶୀ ଏମାନଙ୍କ ସହିତ ବାଦ ବିବାଦ ଅବସ୍ଥା ଭିତରେ ଗତି କରିବେ। ଆପଣଙ୍କ ଗତିପଥରେ ମଧ୍ୟ ବାଧା ସୃଷ୍ଟି ହେବ। ଏଥିସହିତ ଶତ୍ରୁମାନଙ୍କର ମଧ୍ୟ ଟିକେ ଭୟ ମଧ୍ୟ ମନ ଭିତରେ ରହିବ। ତେବେ ଗୃହିଣୀ ଓ ମହିଳାମାନେ ଆଜି ବିବାଦରେ ଛନ୍ଦି ହେଇଯିବେ। ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବାର ସମୟ ମଧ୍ୟ ଅନୁକୂଳ ନୁହେଁ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। ଶିବ ମନ୍ଦିର ଯାଇ 7ଟି ବେଲପତ୍ର ଏବଂ 7 କେରା ଦୁବ ଚଢ଼େଇ ଦିଅନ୍ତୁ। ଜଳ ମଧ୍ୟ ଶିବ ଲିଙ୍ଗ ଉପରେ ଦେଇ ସ୍ନାନ କରନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ ଏବଂ ନିଜର ପ୍ରାଧାନ୍ୟ ବିସ୍ତାର କରିବେ। ତେବେ ଗୃହିଣୀ ମହିଳାମାନେ ମଧ୍ୟ ଆଜି ଜିଦଖୋର ହେବେ ଏବଂ ଭରପୁର ଆନନ୍ଦ ମଧ୍ୟ ପାଇବେ। ତେବେ ବ୍ୟବସାୟରେ ଆଜି ମଧ୍ୟ ଲାଭ କାଢ଼ିବେ। କାର୍ଯ୍ୟରେ ସଫଳତା ତ ମିଳିବ। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ, ଆଳସ୍ୟମୟ ଜୀବନଯାପନ କରିବେ। ଦିନଟି ଭଲ ନାହିଁ। ତେବେ କୌଣସି ଅର୍ଥ ମଧ୍ୟ ଆସିବାର ଥିଲେ ମଧ୍ୟ ଏହା ବାଧା ସୃଷ୍ଟି ହେବ। ତେବେ ଅର୍ଥ କ୍ଷେତ୍ରରେ କ୍ଷତି ମଧ୍ୟ ସହିବେ। ଏଥିସହିତ ଆଜି ଗୃହିଣୀ ମହିଳାମାନେ ମଧ୍ୟ ମନରେ ବିଷାଦଗ୍ରସ୍ତ ଆଣିବେ। ଏ ସହିତ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ସୂର୍ଯ୍ୟଙ୍କୁ ଗାଧୋଇଲା ବେଳେ ଜଳାର୍ଘ୍ୟ ଦିଅନ୍ତୁ ଏବଂ ସଂ ସୂର୍ଯ୍ୟନାରାୟଣ ନାମ କହି 8 ଥର ନମସ୍କାର କରନ୍ତୁ। ତେବେ ଆପଣ ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବେଶ ଉତ୍ସାହିତ ରହିବେ ଏବଂ ଆନନ୍ଦ, ମନରେ ଆନନ୍ଦ ମଧ୍ୟ ରହିବ, ପ୍ରେରଣା ପାଇବେ। ଆଜି କୌଣସି ନୂତନ କାର୍ଯ୍ୟ ମଧ୍ୟ କରିବା ପାଇଁ ମନ ବ୍ୟାକୁଳିତ ହେବ। ତେବେ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପାଇବେ, ବ୍ୟବସାୟରେ ମଧ୍ୟ ଲାଭ କାଢ଼ିବେ ଏବଂ ଗୃହିଣୀ ମହିଳାମାନେ ଭରପୁର ଆନନ୍ଦ ପାଇବେ। ତେବେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଆଜି ସଫଳତାର ଦିନ ମଧ୍ୟ ଅଛି। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ପ୍ରତିବନ୍ଧକର ସମ୍ମୁଖୀନ ହେବେ, ବାଧାବିଘ୍ନ ଦେଖାଦେବ, ନିନ୍ଦା କଳଙ୍କ ଅପବାଦ ମଧ୍ୟ ଦେଖାଦେଇପାରେ, ଶତ୍ରୁତା ମଧ୍ୟ ବଢ଼ିପାରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ସହିତ ଆଜି କୌଣସି କଳି ଝଗଡ଼ା ମଧ୍ୟ କେହି କରିପାରନ୍ତି। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜି ଅଯଥାରେ ମଧ୍ୟ କିଛି ଖର୍ଚ୍ଚ କରି ହନ୍ତସନ୍ତ ହେବେ। ମହିଳା ଗୃହିଣୀମାନେ ଜିଦଖୋର ହେବେ। ତେବେ ଦିନଟି ଆଜି ଭଲ ନାହିଁ, ଛୋଟ ପ୍ରତିକାରଟେ କରିନିଅନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଶୁକ୍ର ମହାଗ୍ରହାୟ ନମ 12 ଥର ଜପ କରିନିଅନ୍ତୁ, ଦେଖିବେ ଦିନଟିକୁ ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ପକେଟରୁ ମଧ୍ୟ କିଛି ଅର୍ଥ ଆସିପାରେ। ତେବେ ମହିଳା ଗୃହିଣୀମାନେ ଭରପୁର ଆନନ୍ଦ ପାଇବେ, ପ୍ରେରଣା ପାଇବେ ଏବଂ ଆଜି ବ୍ୟବସାୟରେ ମଧ୍ୟ ବ୍ୟବସାୟୀମାନେ ଲାଭ କାଢ଼ିବେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ, ମନ ମଧ୍ୟ ଆନନ୍ଦ ରହିବ। ତେବେ କାର୍ଯ୍ୟରେ ସଫଳତା ମିଳିବା ସହିତ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଆଜି ପରାମର୍ଶ, କିଛି ଆଜି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କର୍ମତତ୍ପରତା ଲାଭ କରିବେ, କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ ସଫଳତା ପାଇବେ, ମନରେ ଆନନ୍ଦ ପାଇବେ, ପ୍ରେରଣା ପାଇବେ। ଭବିଷ୍ୟତ ପାଇଁ କିଛି ଯୋଜନା ମଧ୍ୟ କରି ହାତକୁ ନେଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ପୂର୍ବ କଥା ହିସାବ ନିକାଶ ମଧ୍ୟ କରିପାରନ୍ତି। ତେବେ ଧନୁ ରାଶିର ବ୍ୟକ୍ତିମାନେ ଯଦି ଗୃହିଣୀ ହେଇଥାନ୍ତି ବା ମହିଳା ହେଇଥାନ୍ତି, ମନ ମଧ୍ୟରେ ଆନନ୍ଦ ପ୍ରେରଣା ପାଇବେ ଏବଂ ବ୍ୟବସାୟ ହେଇଥିଲେ ଲାଭ ମଧ୍ୟ ଉଠାଇବେ। ଏବଂ ଏଥିସହିତ ଧନୁରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଦିନଟି ଭଲରେ କାଟିବେ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଲୋକ ସମ୍ପର୍କରେ ଜଡ଼ିତ ହେବେ, ସେବା ଅର୍ଚ୍ଚନାରେ କିଛି ସମୟ କଟେଇ ପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ମଧ୍ୟମ ଅବସ୍ଥାରେ କଟେଇବେ। ତେବେ ଗୃହିଣୀ ଓ ମହିଳାମାନେ ଆଜି, ମକର ରାଶିର ଗୃହିଣୀ ମହିଳାମାନେ ମଧ୍ୟ ଆଜି ବେଶ ଆନନ୍ଦ ପାଇବେ ଏବଂ ଚର୍ଚ୍ଚିତ ହେବେ, ଲୋକ ମୁଖରେ ଚର୍ଚ୍ଚିତ ହେବେ। ଏଥିସହିତ ବ୍ୟବସାୟୀମାନେ ମଧ୍ୟମ ଲାଭ ବ୍ୟବସାୟରେ ଉଠାଇବେ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ନଥିଲେ ବି ଖରାପ ନାହିଁ। ତେବେ ଜଗି ଛକି ଚଳିବାଟା ଭଲ। ଯଦି ପାରିବେ ମହାଲକ୍ଷ୍ମୀଙ୍କ ଫଟୋ ଉପରେ ବା ମହାଲକ୍ଷ୍ମୀଙ୍କର ମନ୍ତ୍ର 12 ଥର ଜପ କରିନିଅନ୍ତୁ। ଦେଖିବେ ଫଟୋ ଉପରେ, ମହାଲକ୍ଷ୍ମୀଙ୍କର ଫଟୋ ଉପରେ ଧଳା ଫୁଲ ଦେଇ ଚନ୍ଦନ ଦେଇ ନମସ୍କାର କରନ୍ତୁ କିମ୍ବା ମହାଲକ୍ଷ୍ମୀଙ୍କର ମନ୍ତ୍ରକୁ 12 ଥର ଜପ କରିନିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ମିତ୍ର ଲାଭ କରିବେ ଏବଂ କୌଣସି ନୂତନ ବନ୍ଧୁଙ୍କ ସହିତ ମଧ୍ୟ ସାକ୍ଷାତ ହୋଇପାରେ। ତେବେ ଦୂରଯାତ୍ରା ଯୁଗରେ ଆଜି ବିଫଳତା ଅନୁଭବ କରିବେ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି ମଧ୍ୟ କରନ୍ତୁ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲ କାଟିବେ ନାହିଁ। ମହିଳା ଗୃହିଣୀମାନେ ହେଇଥିଲେ ଆଜି ଜିଦଖୋର ହେବେ ଏବଂ ଅଙ୍ଗରେ କ୍ଳେଶ, ଆଘାତ, ପୀଡ଼ା ମଧ୍ୟ ଦେଖା ଦେଇପାରେ। ତେବେ ଦିନଟି ଭଲ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେଇ ଦିଅନ୍ତୁ ଏବଂ ସଂ ଶନିଶ୍ଚରାୟ ଏହି ମନ୍ତ୍ରକୁ 27 ଥର ଉଚ୍ଚାରଣ କରିନିଅନ୍ତୁ, ଜପ କରିନିଅନ୍ତୁ, ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ଭରପୁର ଆନନ୍ଦ ପାଇବେ, ପ୍ରେରଣା ପାଇବେ, ମନ ମଧ୍ୟରେ କିଛି ଗର୍ବ ଅହଙ୍କାର ମଧ୍ୟ ଆଣିପାରନ୍ତି। ଏଥିସହିତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ବ୍ୟବସାୟୀମାନେ ବ୍ୟବସାୟ ଲାଭ ଉଠାଇବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଖୁବ୍ ସଫଳତା ଅର୍ଜନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଲେ ତ ଆଜି ଦିନ ରାଶିଫଳ କଥା। ତେବେ ଯଦି ଆପଣଙ୍କ ପୁଅ କିମ୍ବା ଝିଅର ଯଦି ବିବାହ ବିଳମ୍ବ ହେଉଥାଏ, ତେବେ ତାର କିଛି କାରଣ ଏବଂ ତାର ପ୍ରତିକାର ମଧ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଆପଣମାନେ ଏହାକୁ ଶ୍ରବଣ କରି ଲେଖି ରଖନ୍ତୁ ବା ମନେ ରଖନ୍ତୁ, କାର୍ଯ୍ୟରେ ଲଗାଇଲେ ଏହା ଆପଣଙ୍କ ପାଇଁ ଅଧିକ ଶୁଭଫଳ ଆଣିଦେବ। ତେଣୁ ଯଦି ଆପଣଙ୍କ ପୁଅ କିମ୍ବା ଝିଅର ଜାତକରେ ଯଦି କୌଣସି ଜାତକ କୁଣ୍ଡଳୀର ତୃତୀୟ ସ୍ଥାନରେ, ପଞ୍ଚମ ସ୍ଥାନରେ, ଷଷ୍ଠ ସ୍ଥାନରେ, ସପ୍ତମ ସ୍ଥାନରେ, ଏକାଦଶ ସ୍ଥାନରେ ଚନ୍ଦ୍ର ଥିବେ, ତାଙ୍କ ପ୍ରତି ରବି ଓ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁନଥିବ, ତେବେ ସେଇଠି ବିବାହ ମଧ୍ୟ ବିଳମ୍ବ ହେବ। ତେଣୁ କେତେ କ୍ଷେତ୍ରରେ ବିବାହ ମଧ୍ୟ ହୋଇପାରେ ନାହିଁ। ତେବେ ଯଦି ଆପଣଙ୍କ ପୁଅ କିମ୍ବା ଝିଅ ଜାତକରେ ଦେଖନ୍ତୁ, ଏଠି ଏଇ ଜାତକରେ ଯଦି ଶୁକ୍ର ବୁଧ ଏକତ୍ର ହୋଇ ସପ୍ତମରେ ଅଛନ୍ତି ବା ସପ୍ତମରେ ଥାଇ ପାପ ଦୃଷ୍ଟି ପାଉଛନ୍ତି, ତେବେ ଏଠି ମଧ୍ୟ ବିବାହ ବିଳମ୍ବ ହେବ, ବିବାହ ମଧ୍ୟ କେତେ କ୍ଷେତ୍ରରେ ହୋଇପାରେ ନାହିଁ। ତେବେ ଯଦି ଆପଣଙ୍କ ପୁଅ କିମ୍ବା ଝିଅ ଜାତକରେ ଶୁକ୍ର ଚନ୍ଦ୍ର ଏକତ୍ର ଥିବେ, ତାଙ୍କଠାରୁ ସପ୍ତମରେ ଶନି ମଙ୍ଗଳ ଥିବେ, ଏଇଠି ମଧ୍ୟ ବିବାହ ଯୋଗ ହୋଇପାରେ ନାହିଁ, ବିବାହ ବାରମ୍ବାର ଭାଙ୍ଗିଯାଏ। ତେବେ ଯଦି ଲଗ୍ନ ସପ୍ତମ ଦ୍ୱାଦଶରେ ପାପଗ୍ରହ ଥିବେ, ଲଗ୍ନଠାରୁ ଆପଣଙ୍କ ଜାତକର କୁଣ୍ଡଳୀର ଲଗ୍ନଠାରୁ ଅର୍ଥାତ୍ ଏକମ ଘରଠାରୁ ସପ୍ତମ ସ୍ଥାନରେ ଅର୍ଥାତ୍ ବିବାହ ସ୍ଥାନରେ କିମ୍ବା ଦ୍ୱାଦଶ ସ୍ଥାନରେ କୌଣସି ପାପଗ୍ରହ ଥିବେ, ପଞ୍ଚମରେ ଯଦି ଚନ୍ଦ୍ର ବଳବାନ ନଥିବେ, ତେବେ ବିବାହ ମଧ୍ୟ ହୁଏ ନାହିଁ। ଏଇଠି ମଧ୍ୟ ବିବାହ ବାରମ୍ବାର ଭାଙ୍ଗିଯାଏ। ତେବେ ଇଏ ତ ଜାତକ କୁଣ୍ଡଳୀର କଥା ଆପଣ ଜାଣିଲେ। ତେବେ ମୁଁ ଏବେ ଆପଣଙ୍କୁ କହିବି ଯେ ବିବାହ ଯଦି ଆପଣଙ୍କ ପୁଅ କିମ୍ବା ଝିଅର ବିବାହ ବିଳମ୍ବ ହେଉଛି, ବାରମ୍ବାର ଭାଙ୍ଗି ଯାଉଛି, ଆଉ ମଧ୍ୟ ଗୋଟିଏ କାରଣ ଥାଇପାରେ। ଆପଣ ଜାତକରେ ଦେଖିନିଅନ୍ତୁ। ଆପଣଙ୍କ ପୁଅ ଝିଅ ଜାତକରେ ସପ୍ତମରେ ଯଦି ସପ୍ତମ ସ୍ଥାନ ପ୍ରତ୍ୟେକ ମଣିଷର ବିବାହ ସ୍ଥାନ, ଏଇଠି ମଧ୍ୟ ଦେଖିଦିଅନ୍ତୁ। ଯଦି ସପ୍ତମରେ ମଙ୍ଗଳ ଅଛନ୍ତି ବା ଅଷ୍ଟମ ସ୍ଥାନରେ ମଙ୍ଗଳ ଅଛନ୍ତି ବା ଏକମ ଘରେ ବା ଲଗ୍ନରେ ମଙ୍ଗଳ ଅଛନ୍ତି ବା ଚତୁର୍ଥରେ ଯଦି ମଙ୍ଗଳ ଗ୍ରହ ସ୍ଥାନ ପାଇଛନ୍ତି ବା ମଙ୍ଗଳ ଗ୍ରହ ସପ୍ତମକୁ ଦୃଷ୍ଟି ଦେଉଛନ୍ତି ବା ଅଷ୍ଟମକୁ ଦୃଷ୍ଟି ଦେଉଛନ୍ତି, ଏହି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବିବାହ ପୁଅ ଝିଅର ଭାଙ୍ଗିଯିବ, ବାରମ୍ବାର ବିବାହ ଭାଙ୍ଗିଯିବ, ଏଇଠି ମଧ୍ୟ ସେଟଲ୍ ହୋଇପାରିବ ନାହିଁ। ତେବେ ଯଦି ଆଉ ମଧ୍ୟ ଅନ୍ୟ କାରଣ ଅଛି, ଦେଖିଦିଅନ୍ତୁ। ଯଦି ଆପଣଙ୍କ ଜାତକରେ ରାହୁ ସପ୍ତମରେ ଅଛନ୍ତି ବା ରାହୁ ଆପଣଙ୍କର ଶନି ସପ୍ତମରେ ଅଛନ୍ତି ବା ରାହୁ ଶନି କେତୁ ସପ୍ତମକୁ ଦୃଷ୍ଟି ଦେଉଛନ୍ତି, ତାହେଲେ ଏହି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପୁଅ କିମ୍ବା ଝିଅର ବିବାହ ଭାଙ୍ଗିଯିବ ବା ବିଳମ୍ବ ହେବ। ଏଥିପାଇଁ ମଧ୍ୟ ଆପଣ ହନ୍ତସନ୍ତ ହେଉଥିବେ ବା ଚିନ୍ତା ବହୁତ କରି ବସିବେ। ତେବେ ଏସବୁ ଗୁଡ଼ିକର ପ୍ରତିକାର କରିବା ପାଇଁ ମୁଁ ଆପଣଙ୍କୁ କିଛି ସୂକ୍ଷ୍ମ ଉପାୟ ବରାତି କରୁଛି। ଯଦି ଆପଣଙ୍କର ଏହାକୁ ଜାଣିବାର ଅଛି, ତାହେଲେ ମନେ ରଖନ୍ତୁ ବା ଲେଖି ରଖନ୍ତୁ। ସର୍ବପ୍ରଥମେ ବିବାହ ପୂର୍ବରୁ ଯଦି ବିବାହ ଆପଣଙ୍କର ବହୁତ ବିଳମ୍ବ ହେଉଛି, ତେବେ ଏଥିପାଇଁ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଖୁବ୍ ଜାଣିବା ପୁରୋହିତଙ୍କୁ ଡାକନ୍ତୁ ବା ଯେଉଁମାନେ କୁମ୍ଭ ବିବାହ ଜାଣିଛନ୍ତି ଆଚାର୍ଯ୍ୟଙ୍କୁ ଡାକନ୍ତୁ, ପୂଜା ଆଚାର୍ଯ୍ୟଙ୍କୁ ବା ପୁରୋହିତଙ୍କୁ ଡାକନ୍ତୁ, କୁମ୍ଭ ବିବାହ କରିନିଅନ୍ତୁ। କୌଣସି ମଙ୍ଗଳବାରରେ ଆପଣଙ୍କର ପୁଅ କିମ୍ବା ଝିଅରେ କୁମ୍ଭ ବିବାହଟେ କରିନିଅନ୍ତୁ। ଆପଣଙ୍କର ଲଗ୍ନ କୁଣ୍ଡଳୀର ବିବାହ ଦୋଷଯୁକ୍ତ ହୋଇଥିଲେ ଏହା ମଧ୍ୟ ସମାଧାନ ହେଇଯିବ। ତେବେ ଯଦି ପାରୁଛନ୍ତି, ଦ୍ୱିତୀୟ ପ୍ରତିକାର ମୁଁ କହିବି ଆପଣଙ୍କୁ, ମଙ୍ଗଳ ଯନ୍ତ୍ର କିମ୍ବା ମଙ୍ଗଳଙ୍କ ପୂଜା ଏବଂ ମନ୍ତ୍ର ମଧ୍ୟ ଜପ କରିନିଅନ୍ତୁ। ତେବେ ତୃତୀୟ ପ୍ରତିକାର କହିବି, ଆପଣଙ୍କର ପୁଅ କିମ୍ବା ଝିଅର ଯଦି ବିବାହ ବିଳମ୍ବ ହେଉଛି, ତେବେ ରକ୍ତ ପ୍ରବାଳ ସହିତ ପୀତ ପୋଖରାଜ ବା ଟୋପାଜ, ୟେଲୋ ଟୋପାଜ, ଆପଣ ତାକୁ ୟେଲୋ ଟୋପାଜକୁ ଦକ୍ଷିଣ ହସ୍ତ ତର୍ଜନୀ ଆଙ୍ଗୁଳିରେ ଏବଂ ରକ୍ତ ପ୍ରବାଳକୁ ଅନାମିକା ଆଙ୍ଗୁଳି ବା ରିଙ୍ଗ ଫିଙ୍ଗରରେ ଆପଣ ପରିଧାନ କରନ୍ତୁ। ଦେଖିବେ ଆପଣଙ୍କର ବିବାହ କାର୍ଯ୍ୟ ସମାଧାନ ହେଇଯିବ। ତେବେ ଯଦି ଆପଣଙ୍କର ଚତୁର୍ଥ ପ୍ରତିକାର ଆପଣଙ୍କୁ କହୁଛି, ଯଦି ମଙ୍ଗଳ ଗ୍ରହଙ୍କ ମଙ୍ଗଳ ପାଇଁ ଯଦି ଆପଣଙ୍କର ଜାତକରେ ବିବାହ ବିଳମ୍ବ ହେଉଛି, ତାହେଲେ ମଙ୍ଗଳ ଗ୍ରହଙ୍କର 11,000 ଥର ମନ୍ତ୍ର ଜପ କରି ନିଅନ୍ତୁ କୌଣସି ମଙ୍ଗଳବାରରେ ଏବଂ 1/10 ହୋମ କରନ୍ତୁ। ଗାଈ ଘିଅରେ ଆପଣ ହୋମ କରିଦିଅନ୍ତୁ, ଦେଖିବେ ଆପଣଙ୍କର ଏଇ ସମସ୍ୟା ସମାଧାନ ହେଇଯିବ। ତେବେ ଯଦି ଆପଣଙ୍କର ପଞ୍ଚମ ପ୍ରତିକାର ଆପଣଙ୍କୁ କହି ରଖୁଛି, ଆପଣଙ୍କ ଝିଅ କିମ୍ବା ପୁଅ ଯଦି ବିବାହ ବିଳମ୍ବ ହେଉଛି, ଆପଣ ତାଙ୍କୁ କୁହନ୍ତୁ ହନୁମାନ, ମହାବୀର ହନୁମାନଙ୍କର ସୁନ୍ଦରକାଣ୍ଡ ଅଛି ରାମାୟଣର ବା ସୁନ୍ଦରକାଣ୍ଡ ଗୋଟେ ଅଧ୍ୟାୟ ଅଛି, ଏଇ ସୁନ୍ଦରକାଣ୍ଡକୁ ଆଣି ପ୍ରତ୍ୟେକ ମଙ୍ଗଳବାରରେ ପାଠ କରନ୍ତୁ ଥରୁଟିଏ। ଇଭିନ୍ 12 ମଙ୍ଗଳବାର ବା 27 ମଙ୍ଗଳବାର ସୁନ୍ଦରକାଣ୍ଡ ପାଠ କରନ୍ତୁ, ଦେଖିବେ ସମସ୍ୟା ସମାଧାନ ହେଇଯିବ। ତେବେ ଷଷ୍ଠ ପ୍ରତିକାର ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ପୁଅ କିମ୍ବା ଝିଅର ବିବାହ ବିଳମ୍ବ ହେଉଛି, ତେବେ 45 ଦିନ ପର୍ଯ୍ୟନ୍ତ ଏଇ ନିମ୍ନୋକ୍ତ ମନ୍ତ୍ର, ମୁଁ ଯେଉଁ ମନ୍ତ୍ରଟି ଆପଣଙ୍କୁ କହୁଛି, ସେଇ ମନ୍ତ୍ରଟିକୁ 45 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଦେଖିବେ ଆପଣଙ୍କର ବିବାହ ବିଳମ୍ବ ହେଉଥିଲେ ବା ଭାଙ୍ଗି ଯାଉଥିଲେ ଏ ଦୋଷ ମଧ୍ୟ କଟିଯିବ। ତେବେ ସେଇ ମନ୍ତ୍ରଟିକୁ ମନେ ରଖନ୍ତୁ ବା ଲେଖି ରଖନ୍ତୁ। ଓଁ ସା ଦେବୀ ନିତ୍ୟଂ ପରିତ୍ୟମାନଃ ଧ୍ୟାୟାମେବ ସୀତେତ୍ୟମିଭାସମାତା ଦୃଢ଼ବ୍ରତୋ ରାଜସୁତୋ ମହାତ୍ମା ତଦୈବ ଲାଭାୟ କୃତଃ ପ୍ରୟତ୍ନ। এই ମନ୍ତ୍ରକୁ ଆପଣ 45 ଦିନ ପର୍ଯ୍ୟନ୍ତ ଜପ କରିନିଅନ୍ତୁ। ଗୋଟିଏ ଥର ଜପ କରନ୍ତୁ ବା ଦିନକୁ 7 ଥର ଜପ କରନ୍ତୁ। ଏପରି 45 ଦିନ ପର୍ଯ୍ୟନ୍ତ ଜପ କରିନିଅନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ତେବେ ଆପଣଙ୍କ ଜାତକ ପୁଅ କିମ୍ବା ଝିଅ ଜାତକରେ ଯଦି ବିବାହ ବିଳମ୍ବ ଦୋଷ ଲାଗୁଥାଏ, ତେବେ ବିବାହ ବିଳମ୍ବ ହେଉଥାଏ, ଆଉ ଗୋଟିଏ ପ୍ରତିକାର ଆପଣଙ୍କୁ କହୁଛି। ପ୍ରତିଦିନ ସ୍ନାନ ପରେ, ଗାଧୋଇ ସାରିବା ପରେ ଦେବୀ କୌଣସି ଦେବୀ ଦୁର୍ଗାଙ୍କୁ ବା ଲକ୍ଷ୍ମୀଙ୍କୁ ଲାଲ ପୁଷ୍ପ ଦେଇ ନିମ୍ନ ମନ୍ତ୍ର ପାଠ କରନ୍ତୁ। କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟାଧୀଶ୍ୱରୀ ନନ୍ଦଗୋପେ ସୁତେ ଦେବୀ ପତିଂ ମେ କୁରୁତେ ନମଃ। ଯେକୌଣସି ଗୋଟିଏ ବିଧି ଯଦି ଆପଣ ପାଳନ କରିବେ ବା ଯେକୌଣସି ଦୁଇଟି ବିଧାନକୁ ଆପଣ ପାଳନ କରିବେ ବା ଯେକୌଣସି ତିନୋଟି ବିଧାନକୁ ଆପଣ ପାଳନ କରିବେ, ଯେତେ ଗୁଡ଼ିଏ ପାରିବେ ବିଧାନକୁ ଯଦି ଆପଣ ପାଳନ କରିବେ, ତାହେଲେ ଆପଣଙ୍କର ବିବାହ ବିଳମ୍ବ ହେଉଥିଲେ ବା ବିବାହ କାର୍ଯ୍ୟ ହୋଇପାରୁନଥିଲେ, ତେବେ ବିବାହ କାର୍ଯ୍ୟ ସମାଧାନ ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେବେ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଲେ ତ ଯଦି ଆପଣଙ୍କ ପୁଅ ଝିଅର ବିବାହ ବିଳମ୍ବ ହେଉଛି ତାର କେତୋଟି ଆଶୁ ପ୍ରତିକାର। ତେବେ ଯଦି ଆପଣଙ୍କ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ଆପଣ ମନେ ରଖନ୍ତୁ, 9556121628, 9556121628। ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ଜାତକ କୁଣ୍ଡଳୀ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଆମ ଫୋନ୍ ନମ୍ବର 93482198। ଆଉ ଥରେ ଫୋନ୍ ନମ୍ବରଟି କହି ରଖୁଛି, 9348219835। ଏହି ନମ୍ବରରେ ଆପଣ ଫୋନ୍ କରନ୍ତୁ, ଦେଖିବେ ଆପଣଙ୍କୁ ଅଧିକ ତଥ୍ୟ ଆମେ ଯୋଗାଇ ଦେବୁ ଏବଂ ଘଟଣାର ମଧ୍ୟ ସମାଧାନ ହେଇଯିବ। ତ ଏବେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେନ୍। ହରି ଓଁ, ଶାନ୍ତି ଶାନ୍ତି ଶାନ୍ତି।